ପରିଚୟ ଦେବେ।
ସଂଯୁକ୍ତା ପାଣିଗ୍ରାହୀ, ସିଭିଲ୍ ସୋସାଇଟିର ଜଣେ ମେମ୍ବର।
କ'ଣ ଅଭିଯାନ ଆପଣ ରଖିଛନ୍ତି ସାରା ପାଟକୁରା ନିର୍ବାଚନରୁ?
ନାଇଁ, ଆମେ ଅଭିଯାନ ରଖିଛୁ। ଦେଖନ୍ତୁ, ଗୋଟେ ଗଣତନ୍ତ୍ରର ସୁସ୍ଥ ପରମ୍ପରା ପାଇଁ ଶାସକ ଆଉ ବିରୋଧୀ ଦଳ ଦୁଇ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପରିପ୍ରେକ୍ଷୀରେ 112ଟା ସିଟ୍ ନେଇକି ବିଜେଡ଼ି ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗ୍ରରେ ଅଛନ୍ତି। କୌଣସି ପ୍ରତି ତାଙ୍କ ଉପରେ କୌଣସି ଡର ନାହିଁ। ଗୋଟାଏ ସିଟ୍ ଜିତିଲେ ବା ହାରିଲେ କିଛି ଫରକ ପଡ଼ିବାଟା ନାହିଁ। ଏବଂ ବିରୋଧୀ ଦଳର କିନ୍ତୁ ଏଇଟା ହେଉଛି ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ବା ତାଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିବାର ଆଶଙ୍କା ନାହିଁ। ଗୋଟେ ସ୍ଥିର ସରକାର ସେ ଦେଉଛନ୍ତି। କିନ୍ତୁ ଅପରପକ୍ଷରେ ଆମେମାନେ ଯେଉଁ ସିଭିଲ୍ ସୋସାଇଟି ମେମ୍ବର ଅଛୁ, ଯାହା ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ବିରୋଧୀ ଦଳରେ ଯେଉଁ ଭୂମିକାଟା ଆସିବା କଥା ସେଇଟା ନିର୍ବାହ ଠିକ୍ ରୂପରେ ହେଇପାରୁ ନାହିଁ। ତେଣୁ ବିରୋଧୀ ଦଳକୁ ଏମିତି ଗୋଟେ ଲୋକ ଯିବା ଦରକାର ଯିଏକି କାଉଣ୍ଟର ଠିକ୍ କରିପାରିବ, ଆଲୋଚନା ଠିକ୍ ହେବ, ବିତର୍କ ଠିକ୍ ହେବ। ସମାଲୋଚନା କରିବାର ଅର୍ଥ ନୁହଁ ଯେ ସେ ମୋର ଶତ୍ରୁ। ସମାଲୋଚନା ଗୋଟେ ସରକାରକୁ ଏଇଥିପାଇଁ କରାଯାଏ ଯେ ସରକାରରେ ଥିବା ବ୍ୟକ୍ତିମାନେ ନିଜକୁ ସୁଧାରିବେ, ଦୋଷ ତ୍ରୁଟିକୁ ସୁଧାରିବେ ଏବଂ ଭଲ ଶାସନ ଦେବେ, ଯେଉଁଟା ଲୋକଙ୍କ ପକ୍ଷରେ ପ୍ରକୃତରେ ଉପକାର ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, 2 ଦିନ ତଳେ ସରକାରଙ୍କ ତରଫରୁ ଡିକ୍ଲେୟାର କଲା, ଯଦି ମଦ ଦୋକାନ ଅଧିକ ଖୋଲିବ ତେବେ ସେମାନଙ୍କୁ ପୁରସ୍କାର, ଯିଏ ଅଧିକ ବିକ୍ରି କରିବ ତାଙ୍କୁ ପୁରସ୍କାର ଦିଆଯିବ।
ଏଇଟା ନବୀନ ବାବୁଙ୍କ ବିକାଶ ଏଇଟା।
ନବୀନ ବାବୁଙ୍କର ବିକାଶ ଏଇଟା। ଆଉ ସେଠି ବି ଆମର କିଛି ବି ବିରୋଧୀ ଦଳ ଲୋକ ଅଛନ୍ତି ଯେଉଁମାନେ ସେଠି ହିଁ କାଉଣ୍ଟର କରିକି ଇମିଡିଏଟ୍ ବନ୍ଦ କରିବା କଥା। ଏଇଟା ଲୋକଙ୍କୁ ସାମ୍ନାକୁ ଆସିବା କଥା ବି ନୁହଁ, ସେଟା ବି ହେଇନି। ସେଥିରେ
ବାରମ୍ବାର ଯୋଉ ମଦ ଅଭିଯାନ ହେଲେ ବି
ଏତେ ନିଶା ନିବାରଣ ଆନ୍ଦୋଳନ, ମୁଁ ଭାବୁଛି ଯେହେତୁ ଆମେ ନିଶା ନିବାରଣ ଆନ୍ଦୋଳନରେ ପୁରା ଏକଦମ ଭଏସ ପ୍ରଚାର କରିଥିଲୁ, ଯଦି ମଦକୁ ବନ୍ଦ ନ କରିବ ଭୋଟ ବି ଆମେ ଦେବୁ ନାହିଁ। ଏଇ ଯୋଉ ପ୍ରଚାର ଆମର ଚାଲିଥିଲା, ବୋଧହୁଏ ସରକାର ଯେହେତୁ ଆସିଲେ ମେଜରିଟି ନେଇକିରି, ସେ ଆମକୁ ବୋଧେ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ଲୋକମାନେ ମଦକୁ ଗ୍ରହଣ କରୁଛନ୍ତି, ତେଣୁ ଆମେ ମଦ
ନବୀନ କାହିଁ ଏତେ ମଦକୁ ଭଲ ପାଉଛନ୍ତି?
ନାଇଁ, ନବୀନ ଯେହେତୁ ନିଜେ ହିଁ ମଦରେ ଚାପଗ୍ରସ୍ତରେ ଅଛନ୍ତି, ନବୀନ ପଟ୍ଟନାୟକ ଏଟା କହିବାରେ କୌଣସି ଦ୍ୱିଧା ନାହିଁ। ତାଙ୍କ ନିଜ ଡକୁମେଣ୍ଟାରୀ ଫିଲ୍ମରେ, ତାଙ୍କର ନିଜର ଅଟୋବାୟୋଗ୍ରାଫିରେ ବି ଲେଖାଯାଇଛି ଏବଂ ତାଙ୍କ ବିଷୟରେ ଯେତେ ଲେଖାଯାଇଛି ଯେ ନବୀନ ପଟ୍ଟନାୟକ ଜଣେ ମଦପ୍ରିୟ ନିଶାସକ୍ତ ବ୍ୟକ୍ତି। ତେଣୁ ସିଏ ଭାବୁଛନ୍ତି ଯେ ଯେମିତି ସିଏ ଆରାମରେ ଅଛନ୍ତି, ଯେମିତି ଇଂରେଜ ଜମାନାରେ କହିଥିଲେ ଭାତ ମିଳୁନି ତ ଡାଲମା ପଲଉ ଖାଅ, ଏଟା ଯେତେବେଳେ କହିଥିଲେ ସେ ଭାବିଲେ କ'ଣ ଯେ ବୋଧେ ଭାତ ଲୋକ କହିଲେ ଆଜ୍ଞା ଦୁର୍ଭିକ୍ଷ ହେଇଛି, ଭାତ ମିଳୁନି, ଆମେ ଅସୁବିଧାରେ ଅଛୁ। ସେ ଭାବିଲେ ବୋଧେ ପଲଉଟା ଶସ୍ତା, ତେଣୁ ପଲଉ ତ ମୁଁ ଖାଉଛି, ମୋର କିଛି ଅସୁବିଧା ହଉନି। ତେଣୁ ସେ କହିଲେ ଭାତ ମିଳୁନି ପଲଉ ଖାଉ, ଅସୁବିଧା କ'ଣ ଅଛି? ଠିକ୍ ସେମିତି ଲୋକମାନଙ୍କର ଯୋଉ ଅସୁବିଧାକୁ ବୋଧେ ନବୀନ ପଟ୍ଟନାୟକ ଭାବୁଛନ୍ତି ମଦଟା ଶସ୍ତାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ପାଣି ପାଇଁକି ପଛେ 2 କିଲୋମିଟର ବାଟ ଯିବାକୁ ମହିଳାମାନଙ୍କୁ ପଡୁ, କିନ୍ତୁ ମଦ ବାଲ୍ଟି ଘର ଘର ଥୁଆ ହେଇଥାଉ, ଅସୁବିଧା ନାହିଁ। ମୁଁ ଭାବୁଛି ମା ମାନେ ଆଉ କିଛି ଦିନ ପରେ ପାଣି ବଦଳରେ ମଦରେ ଭାତ ରୋଷେଇ କରିକି ତାଙ୍କ ସ୍ୱାମୀ ଆଉ ପୁଅମାନଙ୍କୁ ଖାଇବାକୁ ଦେବେ, ଏଭଳି ସିଚୁଏସନ ଆସୁଛି। ତେଣୁ ଯଦି ପ୍ରକୃତରେ ଗୋଟେ ବିରୋଧୀ ଦଳ ଥାନ୍ତା, ଏଭଳି କେବେ ସାମ୍ନାକୁ ଆସିନଥାନ୍ତା। ତେଣୁ ଆମେ ଚିନ୍ତା କରୁଛୁ କୌଣସି ଦଳଗତ ଭାବରେ ନୁହଁ, ବ୍ୟକ୍ତିଗତ ଭାବରେ ବିଜୟ ମହାପାତ୍ର ଭଳି ବ୍ୟକ୍ତି, ଜଣେ ବ୍ୟକ୍ତିତ୍ୱ ଯଦି ବିଧାନସଭାକୁ ଯିବେ ତାହେଲେ ଏସବୁ ଜିନିଷ କାଉଣ୍ଟର ହେଇପାରିବ। ସୁସ୍ଥ ପରମ୍ପରା ପାଇଁକି ବିଜୟ ମହାପାତ୍ର ନିହାତି ଯିବା
ଆବଶ୍ୟକ। ଯେ ବିଜୟ ବାବୁ ଭଳିଆ ଜଣେ ବ୍ୟକ୍ତି ବିଧାନସଭା।
ଦ୍ୱିତୀୟ କଥା ହଉଛି, ଯଦି ବିଜୟ ଆମେ ଦେଖିବା, ଯଦି ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେବା, ଗୋଟିଏ ପଟରେ ଆମେ ଦେଖିବା ଯେ ସାବିତ୍ରୀ ଅଗ୍ରୱାଲା ଭଳି ଜଣେ ଲୋକ ଏବଂ ବିଜୟ ମହାପାତ୍ର, ଦୁଇ ଜଣଙ୍କ ଭିତରେ ଯଦି ବ୍ୟକ୍ତିଗତ ଭାବରେ ଆମେ କମ୍ପେୟାର କରିବା, ଆକାଶ ପାତାଳ ତଫାତ। ବେଦପ୍ରକାଶ ଅଗ୍ରୱାଲା କ'ଣ କରିଥିଲେ ନ କରିଥିଲେ ମୁଁ ଦଳକୁ ଯାଉନି, କିନ୍ତୁ ସାବିତ୍ରୀ ଅଗ୍ରୱାଲା ଯାଇକି ସେଠି କରିବେ କ'ଣ? ଯିଏ କ'ଣ ଖାଲି ହାତ ଟେକିବା ପାଇଁ 112ଟା ହାତ ଟେକୁଥିଲେ ଆଉ ଜଣେ ଆଡ୍ ହବ ନା, ଯେଠି ପ୍ରକୃତରେ କାଉଣ୍ଟର କରିବ କିଏ ସେ? ତେଣୁ ବିଜୟ ମହାପାତ୍ର ସେଠି ଯିବା ଦରକାର। ପାଟକୁରାବାସୀ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦଳକୁ ନ ଭୁଲି ଯାଇକିରି ବ୍ୟକ୍ତିଗତ ଭାବରେ ଖାଲି ପାଟକୁରା ନୁହଁ ଓଡ଼ିଶାର ମଙ୍ଗଳ ଚାହୁଁଥିବେ, ତେବେ ବିଜୟ ମହାପାତ୍ରକୁ ପଠେଇବେ। ତେଣୁ ଆମେମାନେ ଚିନ୍ତା କଲୁ ଯେ ନାଇଁ, ଯେହେତୁ ଏଠି ସିଭିଲ ସୋସାଇଟିରେ ପ୍ରଶ୍ନ ଆସୁଛି, ବିଭିନ୍ନ ସମସ୍ୟା ନେଇ ଆମେ ଆନ୍ଦୋଳନ କରୁଛୁ, ସେ ସମସ୍ୟାଟାକୁ ଆମେ ନିଜେ ଯାଇକି ବିଧାନସଭାରେ କହିପାରିବୁନୁ। ଆମ କଥାଟାକୁ ଉତ୍ଥାପନ କିଏ କରିବ? ଜଣେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଲୋକ, ଯୋଉଟାକୁ ଆମେ ଭାବୁଛୁ ବିଜୟ ମହାପାତ୍ର ସେଥିପାଇଁ ଏଲିଜିବୁଲ। ତେଣୁ ଆମେ ବିଜୟ ମହାପାତ୍ର ପାଇଁ କ୍ୟାମ୍ପେନିଂ କରୁଛୁ ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ଆପଣମାନେ କାଳିଆ ଯୋଜନାରେ ଭଳିକିରି ଯୋଉ ଭୁଲ କରିଛନ୍ତି ଏବଂ କାଳିଆ ଯୋଜନାର ପ୍ରକୃତ ରୂପରେଖ କ'ଣ ସମସ୍ତେ ଜାଣିସାରିଲେଣି। କାଳିଆ ଯୋଜନାରେ ଏପଟେ ଆପଣଙ୍କୁ 5000 ଟଙ୍କା ଦିଆଯିବ, ସେପଟେ ଡାଲି କିଲୋ 100 ଟଙ୍କା କରାଯିବ, ଏପଟେ ପାଣି ନଥିବ, ସେପଟେ ମଦ ଘର ପାଖ ଦୋକାନରେ ପହଞ୍ଚିବ। ତେଣୁ ଡିସିସନ ସେମାନଙ୍କର, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଅଲ୍ଟିମେଟଲି ସେମାନେ ହିଁ ଭୋଟ ଦେବେ, ସେମାନେ ଯାହା ଡିସାଇଡ୍ କରିବେ।
ଆମେ ଦେଖିଲୁ ବିଭିନ୍ନ।